2024ରେ ବଲାଙ୍ଗୀର ଦେଖିବ ନୂଆ ସକାଳ, ସାକାର ହେବ ସ୍ୱପ୍ନ, କ୍ଷେତ ହେବ ଶସ୍ୟ ଶ୍ୟାମଳା। ଜିଲ୍ଲାବାସୀଙ୍କୁ ନବୀନ ଦେବେ ନୂଆବର୍ଷ ଉପହାର। ଲୋକାର୍ପିତ ହେବ ବଲାଙ୍ଗୀରର ଲାଇଫ୍ ଲାଇନ୍ ଲୋୟର ସୁକତେଲ ଜଳସେଚନ ପ୍ରକଳ୍ପ। ଏହା ଭିତରେ ପ୍ରକଳ୍ପର ନିର୍ମାଣ କାମ ଶେଷ ହୋଇଛି। ସମ୍ପୂର୍ଣ୍ଣ ହୋଇଛି ଡ୍ୟାମ୍ର ଗାର୍ଡ ଏବଂ ସାଇଡ୍ ୱାଲ୍। 12ଟି ଗେଟ୍ ଦେଇ ପାଣି ନିଷ୍କାସନ ପ୍ରକ୍ରିୟା ବି ଆରମ୍ଭ ହୋଇଛି। ପ୍ରକଳ୍ପ ଦ୍ୱାରା ବଲାଙ୍ଗୀର ଏବଂ ସୋନପୁର ଜିଲ୍ଲାର 206ଟି ଗାଁର ଲୋକ ଉପକୃତ ହେବେ। ପ୍ରାୟ 40,000 ହେକ୍ଟର ଜମିକୁ ଜଳସେଚନର ସୁବିଧା ମିଳିବ। ଏଥିସହିତ 70,000 ଲୋକଙ୍କୁ ମିଳିବ ପିଇବା ପାଣି। ଆସନ୍ତା 3 ତାରିଖରେ ମୁଖ୍ୟମନ୍ତ୍ରୀ ପ୍ରକଳ୍ପକୁ ଲୋକାର୍ପଣ କରିବାକୁ କାର୍ଯ୍ୟକ୍ରମ ରହିଥିବା ବେଳେ ଏଥିପାଇଁ ଉତ୍ସାହିତ ଉଭୟ ବଲାଙ୍ଗୀର ଏବଂ ସୋନପୁରବାସୀ।
2021ରେ ଏଇଟା 5T ଅଧୀନକୁ ଆସିଲା ପରେ ତାପରେ ପୁରା ମାନେ ୱାର୍ ଫୁଟିଂରେ ସବୁ ଫ୍ରଣ୍ଟରେ ଆମର କାମ ଚାଲିଛି। ଟୋଟାଲ ମାନେ ଆମର ଯେମିତି ୱାର୍କ ପ୍ରୋଗ୍ରାମ୍ ଥିଲା, ବହୁତ ହେକ୍ଟିକ୍ ୱାର୍କ ପ୍ରୋଗ୍ରାମ୍ ଥିଲା, ଆଉ ଡେ ନାଇଟ୍ ସେ ଅନୁସାରେ ମାନେ ଆମର ଗାଡ଼ି, machine, huge number of machine and ପର୍ସନକୁ employ କରିକି ଏ ଜାଗାରେ ସବୁ କାମ ଚାଲିଛି।
ଯେନ୍ ଦିନୁ ଲୋୟର ସୁକତେଲ ଆରମ୍ଭ ହେଲା, ସେଦିନୁ କରି ଆମେ ଦୁଇ ପଇସା ଆମର ଗେଡି, ମାଉରବେଡ଼ା, ପଧିଆପାଲି, କଣାପାଲି, ଡୁଙ୍ଗରିପାଲି, ରାନୀପାଲି, ବାଦିପାଲି, ବିହନପାଲି, ଏଇଟା ସବେ ଦୁଇ ଦୁଇ ପଇସା କାହିଁ ଘୁଙ୍ଗି ନକା ବାହାଲ ଠାନୁ କମେଇ କରି ବି ଖାଇଲୁ। ଆର୍ ପାଏନ୍ ଟିକେ ବି ଆମର୍ ଯେନ୍ ଜମି ବାଡ଼ି ଯେନ୍ ଟିକେ ହଉ ରଞ୍ଚେ ହଉ ନଲ୍ ନୁଲା ପାଟିକରି ପାଏନ୍ ଟିକେ ଲାଗ୍ବା ବୋଇଲେ ଉନ୍ନତି ହେବା ବୋଇଲେ ଆମେ ବି ଉପକାର ହେଇପାରମୁ ଆଜ୍ଞା।
1998 ମସିହାରେ ଲୋୟର ସୁକତେଲ ଜଳସେଚନ ପ୍ରକଳ୍ପ ପାଇଁ ଯୋଜନା ହୋଇଥିଲା। 2021 ମସିହାରେ ପ୍ରକଳ୍ପଟି 5T ଅଧୀନକୁ ଆସିବା ପରେ ରକେଟ୍ ବେଗରେ ଆଗେଇଥିଲା କାମ। 5T ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ଗ୍ରାଉଣ୍ଡ ସମୀକ୍ଷା କରିବା ସହିତ ସପ୍ତାହକୁ ସପ୍ତାହ ଅପଡେଟ୍ ନେଇଥିଲେ। ଗତ ଅଗଷ୍ଟ ମାସରେ ବଲାଙ୍ଗୀର ଯାଇ ପ୍ରକଳ୍ପର ଅଗ୍ରଗତିର ତଦାରଖ କରିଥିଲେ। ଲୋୟର ସୁକତେଲ ପାଣିକୁ ମୁଣ୍ଡରେ ମାରି ପ୍ରଣାମ କରିଥିଲେ ପାଣ୍ଡିଆନ। 5T ଉପକ୍ରମରେ ତ୍ୱରିତ କାର୍ଯ୍ୟ ଯୋଗୁଁ ପ୍ରକଳ୍ପଟି ସମ୍ପୂର୍ଣ୍ଣ ହୋଇଛି। ଡ୍ୟାମ୍ର ଜଳଧାରଣ କ୍ଷମତା 320.28 ଲକ୍ଷ କ୍ୟୁବିକ୍ ମିଟର ରହିଥିବା ବେଳେ ପ୍ରକଳ୍ପ ଦ୍ୱାରା 1 ଲକ୍ଷରୁ ଅଧିକ ଚାଷୀ ଉପକୃତ ହେବେ।
ଏହି ପ୍ରକଳ୍ପର ମେନ୍ ବିଶେଷତ୍ୱ ହେଲା, ଯେତେବେଳେ ଏହାର ଜଳଧାରଣ କ୍ଷମତା ଯେଉଁ ଅଛି, ଜଳଧାରଣ କ୍ଷମତା 320.28 ମିଲିୟନ କ୍ୟୁବିକ୍ ମିଟର ଜଳଧାରଣ କ୍ଷମତା, ଲାଇଫ୍ ଷ୍ଟୋରେଜ୍ କାପାସିଟି। ସେଇ ପାଣିରେ ଆମେ ସେଇ ଜଳକୁ ଉପଯୋଗ କରି ନୂତନ ପଦ୍ଧତି, ଇରିଗେସନର ନୂତନ ପଦ୍ଧତି ୟୁଟିଲାଇଜ୍ କରି ସ୍କାଡା ମାଧ୍ୟମରେ ଟୋଟାଲ ପ୍ରୋଜେକ୍ଟକୁ କଣ୍ଟ୍ରୋଲ କରିବା ପାଇଁ ବ୍ୟବସ୍ଥା କରି UGPL ଦ୍ୱାରା ପ୍ରତି ଚାଷୀଙ୍କୁ ଲଗଭଗ 1 ଲକ୍ଷ ଏକର ଜମିକୁ ଆମେ ଜଳ ଯୋଗାଣ, ଇରିଗେସନ ଯୋଗାଣ କରିବୁ।
ଲୋୟର ସୁକତେଲ ହେବା ପରେ ସବୁ କୃଷକ ଭାଇମାନେ ଆମର ଉପକୃତ ହେବେ। ପ୍ରାୟ 40,000 ହେକ୍ଟର ଜମିରେ ଚାଷ ପାଇଁ ସେମାନେ କୃଷକ ଭାଇମାନେ ଅଛନ୍, ତ ସମସ୍ତେ ଉପକୃତ ହେବେ। ତାର ଛଡ଼ା ଆମର ସୋନପୁରରେ ବି ଯେହେତୁ ଲୋୟର ସୁକତେଲ ପ୍ରୋଜେକ୍ଟଟା ସେ ଜାଗାକେ ବି ଯିବା, ସେମାନେ ବି ବହୁତ ଉପକୃତ ହେବେ।
ସମ୍ପୂର୍ଣ୍ଣ ହୋଇଛି ଲୋୟର ସୁକତେଲ ପ୍ରକଳ୍ପ। ସାକାର ହୋଇଛି ଦୀର୍ଘ ଦୀର୍ଘ ଦିନ ଧରି ବଲାଙ୍ଗୀର ଏବଂ ସୋନପୁରବାସୀ ଦେଖୁଥିବା ସ୍ୱପ୍ନ। ଏ ପ୍ରକଳ୍ପ ବିକାଶର ଗାଡ଼ିକୁ ଆଗକୁ ନେବ। ଜଳସେଚନ ଠାରୁ ଆରମ୍ଭ କରି ପାନୀୟ ଜଳ ସବୁର ନୂଆ ସମ୍ଭାବନା ସୃଷ୍ଟି କରୁଛି ଲୋୟର ସୁକତେଲ।
ପ୍ରକଳ୍ପ ପାଇଁ ରାଜ୍ୟ ସରକାର 5259 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। 28ଟି ଗାଁର ଲୋକ ନିଜର ଜମି ପ୍ରଦାନ କରିଛନ୍ତି। ଏବେ ପ୍ରକଳ୍ପ ସମ୍ପୂର୍ଣ୍ଣ ହୋଇଥିବାରୁ ସଭିଏଁ ଖୁସି ପ୍ରକାଶ କରିବା ସହିତ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି। ବଲାଙ୍ଗୀରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନ ସାହୁଙ୍କ ସହ ଦୀପକ ପୁରୋହିତ ଏବଂ ଅଭିନ୍ନ ଆଶୁତୋଷ ଶତପଥୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।